ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ହେଉଛି ମୋ ଜେଜେମାଙ୍କ ହାଣ୍ଡି, ମାନେ ତାଙ୍କୁ ଆଜି ଶ୍ରାଦ୍ଧ ଦିଆହେବ। ସେଥିପାଇଁ ଦେଖିପାରୁଥିବେ ସକାଳୁ ସକାଳୁ କେତେ ଆୟୋଜନ କ'ଣ ସବୁ ହେଲାଣି। ମାମା ତାର ବସିକି ଆଳୁ ଚାଞ୍ଚୁଛି। କେତେ କ'ଣ ସବୁ ପରିବା ପତ୍ର ଆଇଛି। କଦଳୀ, ବୋଉ କଦଳୀ ଖାଇବେ ନା ଭୋଗ ହବ? ଆଉ କ'ଣ ସବୁ ଆସିଛି? ବାଇଗଣ ଆସିଛି, ଭେଣ୍ଡି ଆସିଛି, ଆମ୍ବ ଆସିଛି। ଆମର ଆମ୍ବ ଖଟା ହେବ ଆଜି। କଦଳୀ କେତେ ଆଇଛି ବି। ଏଇଟା କ'ଣଟା? ଏ ହେଉଛି କଞ୍ଚା ଲଙ୍କା, ଟମାଟର, ପୋଟଳ ଏସବୁ ଅଛି ଆ ଭିତରେ। ଦେଖିବା ମାମା ପାଇଁ। ମାମା, ଏଇଟା କ'ଣ? କହ, ଏଇଟା କ'ଣ? ବୋଉ, ବାପା, ଏଇଟା ମାମା କହୁଛି ଏଇଟା ଝୁଡ଼ଙ୍ଗ। ଏଇଟା ହଉଛି ଝୁଡ଼ଙ୍ଗ। ମନା କଣ ଏଇଟା କଣ କି ଛୁଇଁ? ଆଉ ତୋର ଝୁଡ଼ଙ୍ଗ କେମିତି ହେଲା? କଣ କହିବ? ହଉ କଣ ଏଇଟା କଣ? ଏଇଟା ଗୋଟେ କେମିତି କହିଦେଇଛି।
ଗୋଟେ ସାଙ୍ଗ ପିଲା ତମର ଆସିବ, ତମେ ବାଥରୁମକୁ ଯିବ, ଆଉ ଖାଲି ଜାମା ପଟା ପିନ୍ଧିକି ବାହାରି ପଡ଼ିଲେ କ'ଣ ହବ?
ଠିକ ଠିକ କଥା। ମୁଁ ଗୋଟେ ପଟାଟେ ଧରିକି ବୁଲୁଛି, କ'ଣ କାଟିବି ବୋଲି ଛୁରୀ ପାଉନି। ଦେ ଛୁରୀ ଦେ। ସମସ୍ତେ ଆଜି କାମରେ ଲାଗି ପଡ଼ିଛନ୍ତି। ଦେ ଛୁରୀ ଦେ। ଖାଲି ଉଠିକି ଖାଇବି ଖାଇବି, ଖାଲି ଖାଇବା ଚକରେ ଅଛି। କାଲି ଯୋଉ ଆମର ଯୋଉ କ'ଣ ସାବିତ୍ରୀ ଓଷା ଆସିଥିଲା, ଯୋଉ ହେଇଥିଲା, ଯୋଉ ଫଳ ଯାହା ବି ଅଛି ସବୁ ସକାଳୁ ଉଠିକି ଖାଇମି। ଛୁରୀ ମୁଁ ଖୋଜୁଛି, ସିଆଡ଼େ ପିଆଜ ଫିଆଜ କଟା ହବ, ଏଟା ଖାଇବି। ଫାଇନାଲି ସକାଳୁ ସକାଳୁ ଖଣ୍ଡେ ଫଳ ଖାଇବାକୁ ମିଳିଲା। ଖାଇବୁ ତୁ ନା? କହୁଛୁ ଭୋକ ହଉଛି ବୋଲି। ହଁ, ନହେଲେ
9ଟା ବାଜିଲାଣି, ପ୍ରବଳ ଭୋକ।
ଚାଞ୍ଚିକି ଦେଲାକୁ ଭଲ କଥା, ମୁଁ ଖାଇଦେବି। ପଳେଇଲେଣି। ହେ ନିଅ, ଗୋଟିଏ କଖାରୁ ବଡ଼ଟେ ଥିଲା, ଆଣିଲେ। ଏଇଟା ଦେଖନ୍ତୁ, ଏଇ କଖାରୁ ହେଇଯିବ, ହେଇଯିବ। ଗୋଟିଏ ଥିଲା ବଡ଼ଟେ, ଆଉ ଥିଲା ଚାରି ପାଞ୍ଚଟା ଛୋଟ। କହିଲେ ଏପଟେ ଖିଚୁଡ଼ି ରନ୍ଧା ହେଲାଣି, ବସିଛି ଦେଖନ୍ତୁ। ହେଇଗଲା ଖିଚୁଡ଼ି, ଅଧା ହେଇଛି। କଖାରୁ କଟା ଚାଲିଛି।
ମତେ ମାରିବା ପାଇଁ କହୁଛନ୍ତି ମାରି।
ମୋ ବୋଉ ମୋତେ ମାରିବା ପାଇଁ କହୁଛି, ଗାଧେଇ ପଡ଼, ଗାଧେଇ ପଡ଼, ନହେଲେ କିଛି ଜିନିଷ ଛୁଇଁବୁନି।
ଆଉ କଥା ଛୁଇଁବ।
ମୁଁ ଗାଧଉନି କି ଛୁଉନି।
ହଁ, ଶୁଣୁନା।
କହୁଛି ତାକୁ ଦି ବିଧା ପକା।
ରାସ୍ତାରେ ଚାଲିକି ଯାଉଛ, ସେଇ ରାସ୍ତାଟା ମାର ଯୋଉଟା ପତ୍ର ଆସିକି ଟିକେ କରିଦେଇଥାନ୍ତ।
ହଉ, ମୁଁ ଯାଉଛି ଗାଧେଇକି ଆସେ।
ଗୋଳେଇ ଦେଇଥିଲେ ମୁଁ ସେପଟେ ଫେଣି ଦେଇଥାନ୍ତି।
ଠିକ୍ ଅଛି। ଇଏ ଗାଧେଇନି, ଇଏ ସକାଳୁ ଗାଧେ। ହଁ, ଗାଧେଇଲା ଭଳିଆ ତ ଦେଖା ହଉନି କାଇଁ। ଇଏ ଗାଧେଇନି, କାରବାର କରୁଛି।
ଦେଖିପାରୁଥିବେ, ଏଠି ଆମ୍ବ କଟା ହେଉଛି, ଆମ୍ବ ଖଟେଇ ହେବ। ଆମ୍ବଟି ପାଚି ଯାଇଛି। ସେଇ ଗୋଟିଏ ଗେଞ୍ଜି ପିନ୍ଧିକି କାଟୁଛନ୍ତି ମାମା।
ମୋର ସେ ଗୋଟିଏ ଗେଞ୍ଜି, ମାମା ସେ ନାଲି ଗୋଟିଏ ଗେଞ୍ଜି, ମୋର ନେଳିଆ ଗେଞ୍ଜି।
ମସଲା ଚାଲିଥିଲା। ପରିବା ପତ୍ର ଛିନଛତ୍ର ହେଇକି ପଡ଼ିଛି।
ନା, ମୋର ଏଇ ନେଳିଆ ଗେଞ୍ଜି, ମାମା ସେ ନାଲି ଗେଞ୍ଜି। ମୋର ସେ ନାଲି ଗେଞ୍ଜିଟା ଥିଲା।
ଭାଇ ଭଉଣୀ 5, 6, 7 ବର୍ଷ ହେଲାଣି ପିନ୍ଧୁଛନ୍ତି ନା?
ମୁଁ ତାକୁ ଫୋପାଡ଼ି ଦେଇଛି।
ଦି ଭାଇ ଭଉଣୀ କଣ ଏବେ ଆଣିକି
ସବୁ ବ୍ଲଗ ଦେଖି ମାମା ସେଇଟା ପିନ୍ଧିବ, ମୁଁ ଏଇଟା ପିନ୍ଧିବି।
କଥା ହେଇକି ପିନ୍ଧୁଛନ୍ତି ଭାଇ ଭଉଣୀ।
ଝିକିମିକିଆ ମୋବାଇଲଟା ରଖିଥା।
ନିଅ ଧର।
ମୁଁ ବସିଥିଲି।
ଯାଏ ସବୁ ସାରେ।
ତମର ସରିନି।
ଆଉ ଏଠି ଠିଆ ହେବି, ଯାଇକି ସାରିଦେବି ସବୁ। ଡାଲି ହେଲାନି ନା, ଘୋଟେଇକି ବସ କରିଦିଏ ଯାଇକି।
ବସିଥିଲି, ମତେ ଫ୍ରି ଦେଖିକି ଆମ୍ବ ଦିଆହେଇଛି କଟା ହବା ପାଇଁ।
ତମେ ବସୁଛ କାହିଁକି?
ମୁଁ ବସିଥିଲି।
ତମେ ଦୌଡୁନା।
ମୁଁ ଅଦା ପାଇଁ ଯାଇଥିଲି। ଅଦା
ତମେ କୁହା ହେଲା ଗାଧେଇବା ପାଇଁ, ଗାଧେଇଲନି। ନେ ଧର।
ସବୁଦିନ କଣ ଗାଧେଇଟା ଭଲ?
ଫାଇନାଲି ଏବେ ଗାଧେଇ ପାଧେଇକି ମୁଁ ପୁରା ରେଡ଼ି ହେଇଗଲି, ନହେଲେ ମୋ ବୋଉ ମୋତେ ଗାଳି ଦେଇ ଗାଳି ଦେଇ ମୋତେ କାନଟା ପଚେଇ ଦେଲେଣି। ଫାଇନାଲି ଗାଧେଇ ପଡ଼ିଲି, ଆଉ ତ ଗାଳି ଦେବନି ମୋ ବୋଉ। ନା ତାର କଦଳୀ କାଟୁଛି। ଏପଟେ ସବୁ ମସଲା ଫସଲା କ'ଣ ସବୁ ହେଲାଣି ସବୁ। ଆଉ କଖାରୁ ଯାଇକି ଆଣିଥିଲି, ଦେଖନ୍ତୁ କଖାରୁ ଗୋଟେ ନେଇକି ଆସିଥିଲି, କଖାରୁ କଟା ହେଇଛି। ଆଉ ଖିଚଡ଼ି ହେଇଗଲାଣି ବୋଉ। ଖିଚଡ଼ି ହେଲା ପରେ ଦେଖନ୍ତୁ କେତେ ବଡ଼ ହାଣ୍ଡିରେ ଆମର ରାତି ପୁରା ଗୋଟେ ଗାଁ ଖାଇବା। ଭାତ ହେଇ ଆସିଲାଣି, ବୋଉ ତାକୁ ଏବେ ତାର ଛାଙ୍କି ନେବ, ଗାଳି ତ ହେବନି। ଆଉ ପଟେ ଡାଲି ହେଇଗଲାଣି, ଆଉ ସୋଲା ଫୋଲା କ'ଣ ପଡ଼ିଛି। ଇପ୍ସିତା ସେପଟେ ଗୋଟେ କ'ଣ ବସେଇଛନ୍ତି, ପିଆଜ ଫିଆଜ କାଟିକି ରେଡ଼ି। କ'ଣ ବସେଇଛି ରେ? ଛୁଙ୍କ ଆସିଲାଣି, ଛିଙ୍କ ଆସିଲାଣି। କ'ଣ ବସେଇଛନ୍ତି କେଜାଣି, ଗୋଟେ ଛିଙ୍କ ଆସିଲାଣି। ୱା, ଯେତେବେଳେ ଯେଉଁ ଆମ୍ବ କାଟୁନଥିଲି, ସେଇ ଆମ୍ବ ସବୁ ଏଠି ଆମ୍ବ କଟା ପୁରା ଏଠି ପୁରା ଛିଙ୍କ ହେଇଯିବ, ଏଠି ଆଉ ରହିହବନି, ପଳେଇ ଚାଲ। ସମସ୍ତେ ଅଛନ୍ତି। ମୁନ୍ନା କୁଆଡ଼େ ଗଲା? ଆଜି ଆମର ଗୋଟେ ଏତେ ବଡ଼ କଢ଼ା ବସିଛି, ଏ ନାକରେ ଛିଙ୍କ। ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ କହିଥିଲି କି ମୋ ୱେଟ୍ଟା କେତେ କହିବେ। ସେ ତାଙ୍କ ତ ୱେଟ୍ଟା 49 କେଜି, ମୋ ୱେଟ୍ଟା କେତେ ସେଇଟା କହିବା ପାଇଁ କମେଣ୍ଟ କରିଥିଲି। ଆଉ ଆପଣମାନେ ବହୁତ କମେଣ୍ଟ କରିଥିଲେ, କିଏ କହୁଥିଲା 60 କେଜି, କିଏ କହୁଥିଲା 65 କେଜି, କିନ୍ତୁ ଜଣେ ଭାଇ ଠିକ୍ ଆନ୍ସର୍ କେମିତି କ'ଣ ଗେସ୍ କରିକି ଦେଇଥିଲେ, ସେଇଟା ହେଉଛି 78 କେଜି। ଆକ୍ଚୁଆଲି ଯେଉଁଟା ହେଉଛି କି ମୋ ୱେଟ୍ 78 କେଜି।
ସମସ୍ତଙ୍କର ଓଷା।
ୱାଓ, ବଢ଼ିଆ ବାସୁଛି, ଲାଗୁଛି ଯେମିତି ହୋଟେଲରେ ଖାଇବା କିଛି ହେଉଛି। ସତରେ ବିଶ୍ୱାସ କର, ବଢ଼ିଆ ବାସୁଛି। କ'ଣ ମସଲା ଦେଇଛ କେମିତି?
ଭୋଜି ମସଲା।
ଦେଖନ୍ତୁ ଏପଟେ ଖଟା ହେଉଛି, ସେପଟେ ଡାଲି ହେଉଛି। ଆଉ ଏ ଯେଉଁ ଆମ୍ବ ନା ମୁଁ କାଟିଛି, ଆଉ ବୋଉ ମୋତେ ଗାଳି ଦେଉଥିଲା, କହୁଥିଲା ଏମିତି ଆମ୍ବ କଟା ହୁଏନି, ସାଇଜ୍ ହେଇନି। କାଟି ଦେଇଛି ଯେମିତି ଗୋଟେ ହେଲେ ଆଡ଼ଜଷ୍ଟ କରିନେବା ଆଉ ନା କ'ଣ, ଆମରି ଘର ଲୋକ ତ ଖାଇବା। ଆଉ ଏଇଟା ମୁଁ କାଲି ବାନ୍ଧି ଦେଇଥିଲି ବା, ଟାଇଟ୍ ହେଇଯାଇଛି। ଆଉ ଇଏ ଗୋଟେ ପିଲା କାଲିଠୁ ଖାଇନାହାନ୍ତି, ଖାଇନେବା କଥା ନା ଫଳମୂଳ କିଛି। ମୁଁ ଖାଲି ମୁଁ ତ ସକାଳେ ଆପେଲ ଗୋଟେ ଖାଇଛି ଆଉ ଆମ୍ବ ଗୋଟେ ଖାଇଛି, କାହିଁକିନା ଆମର ସକାଳୁ ଉଠିକି ସମସ୍ତେ ଲାଗିଛନ୍ତି, ମାମା, ମନା, ବୋଉ, ସିଧା ସବୁ କାମରେ ଲାଗିଛନ୍ତି। ମୁଁ ବି କାମରେ ଲାଗିଥିଲି। ମୁଁ
ଫାଇନାଲି ଏପଟେ ଆମର ଖଟା ଚାଲିଛି, ଆଉ ଏପଟେ ମୁଁ ଯେଉଁ କଦଳୀ ଭଜା କରିବି ବୋଲି ଲଙ୍କା ଗୁଡ଼ାକୁ ଭାଜୁଛି। ସେପଟେ ଦେଖିବା କ'ଣ ଚାଲିଛି। ଛାଙ୍କୁଛ ଭାତକୁ କ'ଣ? ସେଠି ଅଧା, ଏଠି ଅଧା।
ଏଥିରେ ଛାଙ୍କି ଦେଉଛି, ତା ପେଜ ଗଡ଼ିଲା ପରେ ସେଥିରେ ଢଳା ହଉଛି।
ଓହୋ, କେତେ ସମୟ ଲାଗିବ?
ନାହିଁ ବଡ଼ ଜିନିଷ ଛୋଟରେ ଆଡ଼ଜଷ୍ଟ ଆଉ।
ଝାଞ୍ଜରା ଗୋଟେ, ବଡ଼ ଝାଞ୍ଜରା ଗୋଟେ କିଣିବାକୁ ପଡ଼ିବ।
ଆଣିବା କେବେ।
ଏଇ ଦିନ ଗୁଡ଼ା ପାଇଁ ଦରକାର।
ଏଗୁଡ଼ା ଆମ ଘରେ ହୁଏନି, ଏଇଟା ଯୋଉ ବର୍ଷରେ ଥରଟେ ୟୁଜ୍ ହବ।
ଏବେ ହେଇନି, ଆଗକୁ ହବ ନା, ଆହୁରି ଦରକାର ହବ ଆଗକୁ ବେଶୀ।
ଆମକୁ କାହା ବାହାଘର ହବ ନା।
ବାହାଘର, କାହାର ଜନ୍ମ, ଛୁଆ ବେଳକୁ ଏକୋଇଶିଆ।
ଆଣିବା। ଏପଟେ ତରକାରୀ ଚାଲିଛି, ବସା ହେଇଛି, ହବ ତରକାରୀ, ତାପରେ ଖାଇବା। ସକାଳୁ ଯାଇ କିଛି ଖିଆ ହେଇନି, ପ୍ରବଳ ଭୋକ ହେଲାଣି। କ'ଣ ଦେବି? ବିଶେଷ ସୂତ୍ରରୁ ମୋତେ ଜଣା ପଡ଼ିଲା କି ଆ ଭିତରେ ଗୋଟେ ଖଜାନା ଅଛି। ଏଇ ବ୍ୟାଗଟା ଦେଖୁଛନ୍ତି, ଆ ଭିତରେ ଖଜାନା ଅଛି, ବହୁତ ମାନେ ଖଜାନା ଅଛି ତ ପୁରା ମୋଟା ରସିରେ ପୁରା ବନ୍ଧା ହେଇଛି, 4-5ଟା ଗଣ୍ଠି ଦିଆହେଇଛି। ମୁଁ ଖୋଲି ସାରେ ଆଗେ, ତାପରେ ଦେଖାଉଛି କ'ଣ ଆ ଭିତରେ ଅଛି। ଫାଇନାଲି ଆ ଭିତରେ ଅଛି ବହୁତ ମୂଲ୍ୟବାନର ଆଉ ଶାଗ ଠିକ୍ ଠାକ୍ ଅଛି। କେବେଠୁ ଆସିଲାଣି? କାଲିଠୁ ଆସିଲାଣି, ଥୁଆ ହେଇଛି।
ନକୁଳଚନ୍ଦ୍ର ଦେବ ବୀର ବର୍ମଣସ୍ୟ ସଂକଳ୍ପ ଭବନ୍ତୁ। ଏଠି ଜଳ ଦିଅ। ଓಂ ପିତୃ ପିତାୟଙ୍କା ଶ୍ରାଦ୍ଧ ମାତୃ ମାତାମହ ପ୍ରମାତା ସଂକଳ୍ପ କୁର୍ବ୍ୟଂ ପାତ୍ର ଜଳ ଏଠି ଜଳ ଦିଅ। ଓಂ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତି ଅନୁକମ୍ପାୟଂ ମା ଭକ୍ତା ହେ ସୂର୍ଯ୍ୟ ଦେବତା ମାଭ୍ୟାମି ସୂର୍ଯ୍ୟ ଦେବତା ତ୍ରାଗଛ ନମ ଏକାଦଶିଆ ଦେବ ବୀରବନ ଅସ୍ମତଂ ପିତୃ ସ୍ୱର୍ଗାୟଂ ନମଃ। ଆଉ ଥରେ ବୁଲା ଏ ସବୁ ହେଇଥିବ ଉତ୍ସର୍ଗାୟଂ ନମଃ। ଓಂ ସୁତେ ସକଳಂ କଲ୍ୟାଣଂ ଭାଷଣ ମନ୍ତ୍ର ଯାତେ ପଞ୍ଚାକ୍ଷର ମନ୍ତ୍ରସ୍ୟ ଅହಂ ପୃଷ୍ଠ ଋଷି ହେ ଗାୟତ୍ରୀ ଛନ୍ଦ ପଞ୍ଚାକ୍ଷର ଗ୍ରହଣ ବିନିଯୋଗ ପଞ୍ଚାକ୍ଷରାୟ ନମଃ। ପଞ୍ଚାକ୍ଷର ପୌରୁଷः ତମଦରିତ୍ୱं ଭଦ୍ରାମି ଶରଣ ହରି ଦ୍ୱାରକାଳିନୀ ଗୋବିନ୍ଦ ପୁଣ୍ଡରୀ ସୁସ୍ତେ ସକଳಂ କଲ୍ୟାଣ ଭାଷଣ ମନ୍ତ୍ର ଯାତେ ପୌରୁଷः ତମଦରିତ୍ୱं ବଜ୍ରସଂ ଶ୍ୟାମः କାନିରେ ବାନ୍ଧ। ଓಂ ନମୋ କୁସୁମଂ ଶ୍ୟାମ।
ପିଣ୍ଡ ଦିଆହେଇଗଲା। ଖାଇବାକୁ କାହିଁ ଆସିଲେନି ତ ମା କୁଆଡ଼େ ଗଲେ କି ଜେଜେ? ମାନେ କାଉ ହେଇକି ତ ଆସନ୍ତି ନା। ଓ ହେଇ, ସେଇଠି କାଉ ଉଡ଼ୁଛି। ତ ଦିଦିଟା କାଉ ଦେଖିଲେ ମୋ ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଜେଜେବାପା, ସିଏ ହେଉଛନ୍ତି ଜେଜେମା। ମାନେ ଦୁଇଟା କାଉ ଅଛନ୍ତି ନା, ତ ସେମାନେ ଏବେ ଖାଇବା ପାଇଁ ଆସିବେ। ମଜା କରୁଛି।
ପିଲାଟା ଚାଳ ଏଇ ଚାଳ।
ପଞ୍ଚାମୃତ ପିଣ୍ଡ। ତ ଫ୍ରେଣ୍ଡସ୍, ମୁଁ ତ ଜାଣିନି, କିନ୍ତୁ ଏବେ ଯେଉଁଟା ଦିଆହେଲା ସେଇଟା ହେଉଛି ପଞ୍ଚାମୃତ ପିଣ୍ଡ ନା କ'ଣ? ତ ଆପଣମାନେ ଏବେ ଯେଉଁଟା ଦେଖିଲେ ବାପା ଧରିଥିଲେ, ଆକ୍ଚୁଆଲି ସେଗୁଡ଼ା ହେଉଛି ସବୁ ଖାଇବା, ଭାତ, ଡାଲି, ତରକାରୀ, ଯାହା ବି ସବୁ ରନ୍ଧା ହେଇଛି, ଖଟା ଫଟା। ତ ଏବେ ବାପା ସବୁ ନେଇକି ଗଲେ ବଡ଼ବାପାଙ୍କ ଘରକୁ, ମାନେ ତାଙ୍କ ଘରକୁ କିଛି ଦେବା ପାଇଁ ଗଲେ। ସେମାନେ ଖାଇବେ ନା, ତ ତାଙ୍କର ବି ରନ୍ଧା ହେଇନି, ତ ଖାଇବେ। ଆଉ ତମେ ଖାଇବ ନା? ତ ଏବେ ବଢ଼ା ହେଉଛି କାହା ପାଇଁ ବୋଉ? ଆଉ ଜଣଙ୍କ ଘରକୁ ଦିଆହବ, ସାଇକି ଦିଆହବ। ଓହୋ। ଆଉ ବାପା ତ ବଡ଼ ବାପାଙ୍କ ଘରକୁ ନେଇକି ଗଲେ। ତ ଫାଇନାଲି ବଢ଼ା ସରିଲା, ବୋଉ ଏବେ ନେଇକି ଯିବ। ଆସ୍ତେ ଯିବୁ, ନହେଲେ ଢାଳି ହେଇଯିବ। ତ ଏବେ ବୋଉ ନେଇକି ଯାଉଛି, ଦେଖିପାରୁଥିବେ। ଆକ୍ଚୁଆଲି ସବୁଥର ନା ଯେଉଁ ଏମିତି ହେଲେ ତ ସମସ୍ତେ ଆସିକି ଖାଇ ନିଅନ୍ତି ଘରେ। ତ ଆମ ଘରେ ରୋଷେଇ ହୁଏ, ସମସ୍ତେ ଆସିକି ଖାଇ ନିଅନ୍ତି। କିନ୍ତୁ ଏଥର ହେଇପାରୁନି, ସମସ୍ତଙ୍କ ଘରକୁ ଖାଇବା ଯାଉଛି। ଆଉ ଫ୍ୟାମିଲି ପ୍ରୋବ୍ଲେମ୍ କିଛି ଅଛି, ତ ହେଇପାରୁନି। ଆଉ ତ ଆମେ କେତେବେଳେ ଖାଇବା? ଭୋକ ପ୍ରବଳ ହେଲାଣି, ଭୋକ ପ୍ରବଳ ହେଲାଣି। ସକାଳୁ ଆଜି ଖାଇନୁ, ଆସିକି 12:30 ଉପରେ ହେଲାଣି। ଫାଇନାଲ୍ ଫ୍ରେଣ୍ଡସ୍, ପ୍ରବଳ ଭୋକ ହେଲା ଆଉ ମୁଁ ଖାଇବା ନେଇକି ପଳେଇ ଆସି ମୋ ରୁମ୍କୁ ଖାଇବି ବୋଲି। ଆଉ ଖାଇବାରେ ଆଜି ଦେଖନ୍ତୁ କ'ଣ କ'ଣ ସବୁ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଖଟା ହେଇଛି, ଆଉ ଗୋଟେ ଡାଲି ହେଇଛି, କଦଳୀ ଭଜା ହେଇଛି, ଆଉ ଏଇଟା ହେଉଛି ଛୁଇଁ, କଖାରୁ, ସୋଲା ଫୋଲା ପଡ଼ିକି ଗୋଟେ ତରକାରୀ ହେଇଛି, ଆଉ ଭାତ ହେଇଛି। ଚାଲନ୍ତୁ ଖାଇବା ଖାଇବା। ପୁରା ଅଲଗା ପ୍ରକାର ଟେଷ୍ଟ, ମାନେ ପୁରା ଭକ୍ତିଆ ଭକ୍ତିଆ ଫିଲିଂ ପୁରା। ଆମ୍ବଟା ବି ବଢ଼ିଆ ଲାଗୁଛି, ପାଚି ଯାଇଥିଲା, ଫିର୍ ବି ଭଲ ଲାଗୁଛି। କଦଳୀ ଭଜା ରାନ୍ଧିଥିଲେ, ଡାଲି କରିଥିଲେ, ମସ୍ତ ଲାଗୁଛି। ଆଉ ଏପଟେ ମାମା ବି ଖାଉଛି। ସବୁଠୁ ତୋତେ କେଉଁଟା ଭଲ ଲାଗୁଛି କହ, କେଉଁ ଆଇଟମ୍ଟା? ତାର ଦେଖନ୍ତୁ, ମାନେ ତିନି ପ୍ରକାରକୁ ତିନିଟା ତାଟିଆ। କେଉଁଟା ଭଲ ଲାଗୁଛି ସବୁଠୁ? ଖଟେଇ। ଝିଅ ପିଲାଙ୍କୁ ତ ଖଟାଟା ହିଁ ଭଲ ଲାଗିବ, ଆଉ ସେଇଥିପାଇଁ। କୁଆଡ଼େ ଗଲା ଖଟେଇ? ସେଇଥିପାଇଁ ବେଶୀ କରିକି ଆଣିଛି। ଆଉ ମୁନା, ମୁନା ଖାଇବନି? କେଉଁ ଆଇଟମ୍ଟା ଭଲ ଲାଗୁଛି ବେଶୀ? ଖଟା। ମୁନା, ତତେ? ଏଡିଟିଂ ଅଧା କମ୍ପ୍ଲିଟ୍ ହେଇଗଲାଣି। ହଠାତ୍ ମୁଁ ବୁଲିକି ଅନେଇଲା ବେଳକୁ ଦେଖନ୍ତୁ, ଇପ୍ସିତା ତାଙ୍କ ତଳେ ବସିକି ମାନେ ଘରଟା ପୋଛୁଛନ୍ତି। ଖାଇଲା ପରେ ଘର ପୋଛୁଛନ୍ତି। ପୋଛିଲେ ପ୍ରୋବ୍ଲେମ୍ ନାହିଁ ଯେ, କିନ୍ତୁ ଆଣ୍ଠେଇକି ବସିଲେ ପ୍ରୋବ୍ଲେମ୍, କାହିଁକିନା ଗୋଡ଼ଟା ରାତିରେ ବିନ୍ଧୁଛି ତାଙ୍କର। ସରିଲା ନା ନାହିଁ? କାନ୍ଥି ପକଉନି। କ'ଣ କରିବା? ସେଟା କ'ଣଟା? କର୍ପୂର। ଦୀପ ଲଗେଇବ ଯଦି ଦୀପ, କର୍ପୂର କ'ଣ କରିବ? ୱାଓ, ଆଜି କର୍ପୂରରେ ଆଳତି ହେବାର ଦେଖିବାକୁ ମିଳିବ। ଆଉ ସାଙ୍ଗମାନେ, ଯଦି ଆପଣମାନେ ଦେଖିନାହାନ୍ତି କାଲିର ବ୍ଲଗ୍, ପ୍ଲିଜ୍ ଟିକେ ଯାଇକି ଦେଖିନିଅନ୍ତୁ। କାଲି ଇପ୍ସିତା ସାବିତ୍ରୀ ବ୍ରତ କରିଥିଲେ ଆଉ ଏଇ ଜାଗାରେ ହୋମ ମଧ୍ୟ ହେଇଥିଲା। ଆଉ କାହିଁକିନା ଇପ୍ସିତା ତ ମନ୍ଦିର ଯାଇପାରିବେନି, ତଳେ ବି ବସିପାରିବେନି। ଏଠି ଦେଖନ୍ତୁ, ମାନେ ଚେକ୍ ଆଉଟ୍ କରି ବସିଛନ୍ତି, ବହୁତ କଷ୍ଟରେ ସେ ବସିଛନ୍ତି। ସେ କଷ୍ଟଟା ସେ ନିଜେ ହିଁ ଜାଣନ୍ତି। ତ ଆଜି ଗୋଟେ ଦିନଟା ତଳେ ବସିବାକୁ ପଡ଼ୁଛି, ବସି ନେଉଛନ୍ତି। ରାତିରେ ଗୋଡ଼ଟା ତଳେ ବିନ୍ଧିବ, ମୋତେ ହିଁ କହିବେ, ମୋ ଗୋଡ଼ ବିନ୍ଧିଲ, ମୋତେ ପେନ୍ କିଲର୍ ଆଣିକି ଦିଅ। କିନ୍ତୁ ପେନ୍ କିଲର୍ଟା ସବୁବେଳେ ଖାଇବା ବି ଭଲ କଥା ନୁହେଁ, ସେ ଜାଣିଛନ୍ତି।
ଆସିବ।
ଏଇଆ ତ କହିଲି ବୋଲି ସାଙ୍ଗେ ସାଙ୍ଗେ କହୁଛି ଆଣିକି ଆସିବ।
ଆଉ କହିଥାନ୍ତି କଣ ଏବେ?
କହିଥାନ୍ତ ତମେ। ପେନ୍ କିଲର୍ଟା ଖାଇବା ସବୁବେଳେ ଭଲ ବି ନୁହଁ।
ସବୁବେଳେ କୋଉଠି ଖାଉଛି?
ସେଦିନ ଦୁଇଟା ଆଣିଥିଲେ, ତମେ ତାକୁ ଫାଳେ ଫାଳେ କରିକି ଖାଇକି ସରେଇଦେଲ।
ବିନ୍ଧୁଛି ଆଉ ମୁଁ ଶୋଇକି ରହୁଛି।
ଆରେ କାମ କରୁଛ ଯେ, ମୁଁ କ'ଣ ମନା କଲି? ଯେତିକି ପାରୁଛ ସେତିକି କର। ତେବେ ଦୀପରେ ସଳିତା।
ଫାଇନାଲି ଏବେ ଘରେ ଆଳତି ସରିଗଲା, ଏବେ ସିଧା ବାହାରକୁ ଯାଉଛନ୍ତି। ହେ ମା ବୃନ୍ଦାବତୀ, ମୋ ଶାଶୁ ଘରକୁ ଭଲ ରଖ, ମୋ ସ୍ୱାମୀକୁ ଭଲ ରଖ, ସବୁ ସୁଖ ଶାନ୍ତି ଦିଅ, ମୋ ଗୋଡ଼ ଜଲ୍ଦି ଭଲ କରିଦିଅ। ମା ଲୋ ମା, ଦୟା କର ମା, ଟିକେ ଦୟା କର। ସାଙ୍ଗମାନେ, ଖରାପ ଭାବିବେନି, ସତ କଥା ଏଇଟା। ସେ ତ ମନେ ମନେ ଡାକୁଛନ୍ତି, ମୁଁ ଜାଣିଛି। ମୁଁ ବି ଏମିତି ଡାକେ ତ ଭାବିଲି କାଳେ ଡାକୁଥିବେ। ତ ଫାଇନାଲ୍ ସରିଲା। ତ ଫାଇନାଲି ଅନ୍ଧାର ଗୁମ୍ଫାରୁ ବାହାରିଲେ ଇପ୍ସିତା। ଆଜି ଘରୁ ସବୁ ମଶା ପରେଇବେ। ଓମ୍ ଭୂର୍ ସାହା ଭୁବ ସାହା ତସମ ଭିତରୁ ବରେଣ୍ୟମ୍। ଇସ୍। ଆପଣମାନେ ତ ଦେଖିଲେ ଇପ୍ସିତା କେମିତି ଆମ ଘରକୁ ପୁରା ଇନ୍ଦ୍ର ଭବନ କରିଦେଲେ, ପୁରା ଧୂଆଁ ଧୂଆଁରେ ଧୂଆଁମୟ। ସେପଟରେ ପ୍ରଣାମ କଲେଣି ମାଆଙ୍କୁ, ଆଉ ମାଆଙ୍କୁ ମାନେ ମୋ ବୋଉକୁ, ମାମାକୁ ନୁହଁ। ଏ ୟାକୁ କିଏ ପ୍ରଣାମ କରିବ? ଆଉ ମୋତେ ସେଇଠୁ ଥାଉ, ସେଇଠୁ ହେଇଗଲା ମୋର। ହଁ, ଅଇ ସୁଲକ୍ଷଣୀ ଭବ ବୁଢ଼ୀଟିଏ। ଆଜି ତମେ ଏଇଠି ଯୋଉ ସୂର୍ଯ୍ୟର ନମସ୍କାର କରିଥିଲ, ଯୋଉ ବୁଲଉଥିଲ ଏମିତି ହେଲା, ମାମା ତାର ଏମିତି ଖୋଜୁଛି। ସେ ଭିଡ଼ିଓ ଦେଖିଲେ ମାମା ଖୋଜୁଛି, କାହିଁ ଠାକୁର କାହିଁ, ଏମିତି ଖୋଜୁଛି। ଆଗରୁ ଏମିତି ସବୁ ଚାନ୍ଦ କୁଆଁର ପୂର୍ଣ୍ଣିମା ଏମିତି ସବୁ ବୁଲାନ୍ତି, ଷ୍ଟାଟସ୍ ଦିଅନ୍ତି, ମୁଁ ଦେଖି ଜଣେ ଜଣେ ଏମିତି ଅନଉଥାନ୍ତି, ଚାନ୍ଦ କାହିଁ। ଅଧେ ମିଛରେ ଏମିତି ବୁଲଉଥାନ୍ତି, ଅଧେ ଖୋଜୁଥାନ୍ତି।
ସେଇଦିନ ଚାନ୍ଦ ବେଶୀ କମ ବାହାରନ୍ତି।
ବେଳେବେଳେ ବାହାରନ୍ତି, ବେଳେବେଳେ ବାହାରନ୍ତିନି। ଓକେ, ତ ଇଭିନିଂ ହେଇ ଆସିଲାଣି, ପୁରା ଗାଁ ସାରା ଏଇଖିଣା ଘଣ୍ଟି ବାଜିବ ଚାରିଆଡ଼େ, ପୁରା ଅଲଗା ପ୍ରକାର ମାନେ ଫିଲ୍ ଆସିବ ପୁରା।